ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ହଁ, ମୁଁ ହେଉଛି ଅମୃତା ରମା, ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଯେଉଁମାନେ ସବୁ ତରିକା ଭଳି ଏବେ ନେଇ ଆସିଛି ଓଡ଼ିଆରେ ଏକ ସୁନ୍ଦର ବ୍ୟାକରଣ ବିଷୟ, ଯାହାକୁ ଭିତ୍ତି କରି ଆପଣଙ୍କର ଓଟିଇଟିରେ ଏକ୍ଜାମ୍ରେ କୋଶ୍ଚିନ୍ ମଧ୍ୟ ଆସେ। ମିନିମମ୍ ଯଦି ଆପଣ ସହି ତରିକେ ସେ ଆମର ଏଇ ଚ୍ୟାନେଲଟି ବା ଏ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଓଟିଇଟିରେ ପାଇଥିବା କୋଶ୍ଚିନ୍ରୁ ଯଦି କିଛି କୋଶ୍ଚିନ୍ ଏଇ ରିଲେଟେଡ଼୍ ଆସିଥିବ, ତାହେଲେ ଆପଣ ଏହାକୁ ଆନ୍ସର୍ ଦେବା ପାଇଁ ସକ୍ଷମ ହେବେ। ତ ଆଜିର ବିଷୟ ହେଉଛି ଲିଙ୍ଗ, ବଚନ ଏବଂ ପୁରୁଷ। ସାଧାରଣତଃ ଓଡ଼ିଆ ଭାଷାରେ ସମସ୍ତେ ଭାବନ୍ତି ବହୁତ ଇଜି ଅଛି, କିନ୍ତୁ ଯଦି ଆପଣ ସଠିକ୍ ନିୟମରେ ଜାଣିପାରିବେନି, ତାହେଲେ ଆପଣମାନେ ମଧ୍ୟ ବା ଆପଣ କରିବାରେ ଅସକ୍ଷମ ହେବେ। ତେଣୁ ବିନା କିଛି ପ୍ରତୀକ୍ଷା କରି ଆରମ୍ଭ କରିବା ଆଜିର ଭିଡ଼ିଓ ଲିଙ୍ଗ ଉପରେ। ସାଧାରଣତଃ ଓଡ଼ିଆରେ ଆମେ ଜାଣିଛେ, ଆପଣମାନେ ବି ଇଂଲିଶରେ ପଢ଼ିଥିବେ, ଲିଙ୍ଗ ସାଧାରଣତଃ ଆମେ ତିନିଟା ପଢ଼ିଛେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ କେବଳ ପଢ଼ିବି ଲିଙ୍ଗ ଦୁଇ ପ୍ରକାରର, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଉପରେ। ତ ସାଧାରଣତଃ ଲିଙ୍ଗ ହେଉଛି ଆପଣଙ୍କର ଦୁଇ ପ୍ରକାରର ଆସିଗଲା, ଗୋଟେ ହେଉଛି ପୁଲ୍ଲିଙ୍ଗ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଆପଣ ଲାଗୁଥିବ ଏ ବିଷୟରେ ମୁଁ ଭଲ ଭାବେ ଜାଣିଛି ଯେ ପୁଲ୍ଲିଙ୍ଗ କହିଲେ ପୁରୁଷକୁ ବୁଝାଏ, ସ୍ତ୍ରୀଲିଙ୍ଗ କହିଲେ ସ୍ତ୍ରୀକୁ ବୁଝାଏ। କିନ୍ତୁ ଏହାର କିଛି ବ୍ୟବଧାନ ରହିଛି ଏବଂ ଏହାର କିଛି ପରିବର୍ତ୍ତନ ବିଧାନ ରହିଛି। ଯେମିତି ପୁଲ୍ଲିଙ୍ଗର ଅକ୍ଷରରେ କ'ଣ ଥିଲେ ସ୍ତ୍ରୀଲିଙ୍ଗରେ ତାହା ପରିବର୍ତ୍ତନ ହେଇଯାଏ। ବେଳେବେଳେ ଆମେ ଭାବୁଥିବା ସହଜ ପ୍ରଶ୍ନକୁ ମଧ୍ୟ ଆମେ ଭୁଲ କରିବସୁ। କିନ୍ତୁ ଏଇ ଯଦି ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବେ, ତେବେ ଆପଣଙ୍କୁ କୌଣସି ପ୍ରକାରର ବାଧା ବିଘ୍ନ ବି ଆସିବନି ଏବଂ କୌଣସି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ ହେବନି, ଯାହାଫଳରେ ଆପଣ ସଠିକ୍ ଉତ୍ତର ଦେଇ ଏକ ନମ୍ବର ହକଦାର ହେଇପାରିବେ। ତ ଜାଣିବା, ସାଧାରଣତଃ ଯେମିତି କହୁଥିଲି ଯେ ଯେଉଁ ପଦଟା ପୁରୁଷକୁ ବୁଝାଏ, ୟାନିକି ପୁଲ୍ଲିଙ୍ଗ ପଦଟି ସାଧାରଣତଃ ପୁରୁଷକୁ ବୁଝେଇଥାଏ, ସ୍ତ୍ରୀଲିଙ୍ଗ ପଦଟି ସ୍ତ୍ରୀକୁ ବୁଝାଇଥାଏ। ଯେମିତିକି ନର ନାରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ। ଓକେ, ତ ଲେଖିନେବା ସେଇଗୁଡ଼ିକ। ପ୍ରଥମେ ହେଉଛି ଆମେ ପଢ଼ିଲେ ମନେକର ସପୋଜ ପାଠକ ପାଠିକା, ମନେକର ଅଧ୍ୟାପକ ଅଧ୍ୟାପିକା। ବୁଝିହେଉଛି କି? ମନେକର ଯେମିତିକି ଆମର ସାଧାରଣତଃ ପୁଲ୍ଲିଙ୍ଗରେ କହିବା ଅଣ୍ଡିରା ଛୁଆ, ଏପଟେ ମାଇ, ଏପଟେ ସ୍ତ୍ରୀଲିଙ୍ଗରେ କହିବା ମାଇ ଛୁଆ। ଅଣ୍ଡିରା ମାଇ, ଏଇଟା ଗାଁରେ ସାଧାରଣତଃ ଆମେ ୟୁଜ୍ କରିଥାଉ। ଅଣ୍ଡିରା ଫୁଲ, ମାଇ ଫୁଲ, ଏସବୁ ସାଧାରଣତଃ କରିଥାଉ। ଯେମିତିକି ପୁରୁଷ ଯାତ୍ରୀ, ସ୍ତ୍ରୀ ଯାତ୍ରୀ ବା ନାରୀ ଜାତି। ପୁରୁଷ ଯାତ୍ରୀ, ଏପଟେ ଆପଣଙ୍କର ଆସିବ ନାରୀ ଯାତ୍ରୀ ବା ସ୍ତ୍ରୀ ଯାତ୍ରୀ। ଏବେ ଦେଖିବା ଯେ ପ୍ରକୃତରେ ଆମର ପୁଲ୍ଲିଙ୍ଗର ଶବ୍ଦରେ କ'ଣ କ'ଣ ପରିବର୍ତ୍ତନ ଆସୁଛି, ଯାହାଫଳରେ ସ୍ତ୍ରୀଲିଙ୍ଗରେ ତାହା ପରିବର୍ତ୍ତନ ଦେଖାଉଛି। ଏବଂ ମୋ ସହିତ ଯୋଡ଼ି ରହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେତେ ସମ୍ଭବ ସେୟାର କରିବେ, ଆପଣଙ୍କୁ ଗୋଟେ ଗୋଟେ ସେୟାର ଆମକୁ ଆହୁରି ଖୋରାକ ଯୋଗାଇବ ଏବଂ ଆମ ମନ କ'ଣ କରିବ ନା ଖୁସି କରିବ, ଯାହାଫଳରେ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବ। ତ ପ୍ରଥମେ ହେଉଛି ପ୍ରାଣୀବାଚକ ପୁଲ୍ଲିଙ୍ଗ ପଦକୁ ଧ୍ୟାନ ଦିଅନ୍ତୁ। ପ୍ରାଣୀବାଚକ ପୁଲ୍ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ କରିଲା ବେଳେ ଆମେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରିଥାଉ, ଯେମିତିକି ବାପାର ବୋଉ ବା ମା, ବର କନ୍ୟା ବା ବଧୂ, ପୁରୁଷ ସ୍ତ୍ରୀ, ଭାଇ ଭାଉଜ, ପୁଅ ବୋହୂ, ଝିଅ, ନବାବ ବେଗମ, ରାଜା ରାଣୀ, ଅଜା ଆଈ, ମାମୁଁ ମାଇଁ। ପୁନର୍ବାର କହି ରଖିବି, ପ୍ରାଣୀବାଚକ ପୁଲ୍ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ କରିଲା ବେଳେ ଆମେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରିଥାଉ। ସ୍ୱତନ୍ତ୍ର, ଯେପରିକି ବାପାଙ୍କର ବୋଉ, ସ୍ୱତନ୍ତ୍ର ଆମେ କରିଥାଉ। ପ୍ରଥମଟି ହେଉଛି ଆମେ ସ୍ୱତନ୍ତ୍ର ବିପରୀତ ଶବ୍ଦର ସ୍ୱତନ୍ତ୍ର ବିପରୀତ ଶବ୍ଦର ବ୍ୟବହାର କରିଥାଉ। ସ୍ୱତନ୍ତ୍ର ବିପରୀତ ଶବ୍ଦର ଆମେ ବ୍ୟବହାର କରିଥାଉ। ଯେପରିକି ଆମେ ବ୍ୟବହାର କଲେ ବାପାଙ୍କର ବୋଉ, ଭାଇର ଭାଉଜ, ଆଉ ରାଜା ରାଣୀ, ଆପଣଙ୍କର ଅଜା ଆଈ। ଏହିପରି ବହୁତ ଗୁଡ଼ିଏ ସ୍ୱତନ୍ତ୍ର ବିପରୀତ ଶବ୍ଦ ଆମେ ପାଇଥାଉ। ପୁଲ୍ଲିଙ୍ଗରେ ଏହା ଥାଏ, ଆମେ ତାକୁ ସ୍ତ୍ରୀଲିଙ୍ଗରେ ଯେତେବେଳେ ପରିବର୍ତ୍ତନ କରିଥାଉ, ସ୍ୱତନ୍ତ୍ର ବିପରୀତ ଶବ୍ଦର ବ୍ୟବହାର କରିଥାଉ। ଇଏ ହେଉଛି ଆପଣଙ୍କର ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ନମ୍ବର ପଏଣ୍ଟ, ବିଭିନ୍ନ ପ୍ରତ୍ୟୟକୁ ଧ୍ୟାନ ଶୁଣନ୍ତୁ ପିଲାମାନେ। ଯଦି ଆପଣ ଧ୍ୟାନ ନ ଶୁଣିବେ, ଆଡ଼ୁ ସାଡ଼ୁକୁ ଅନେଇବେ ବା କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ଜିନିଷ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣ ଏ କଥାଟିକୁ ଭୁଲିଯିବେ ଏବଂ ପୁନର୍ବାର ସେଇ ଭୁଲ କରିବେ, ସେ ଯାହା ପୁନର୍ବାର କରିଆସୁଛେ। ଦୁଇ ନମ୍ବର ପଏଣ୍ଟ, ଯେତେବେଳେ ବିଭିନ୍ନ ପ୍ରତ୍ୟୟକୁ ମୂଳ ପୁଲ୍ଲିଙ୍ଗ ଶବ୍ଦର ପରେ ଯୋଗ କରି ସ୍ତ୍ରୀଲିଙ୍ଗ ପଦ ତିଆରି କରାଯାଏ ଏବଂ ବ୍ୟବହାର ମଧ୍ୟ କରାଯାଏ। ଏବେ ଆମେ ଦେଖିବା ବିଭିନ୍ନ ପ୍ରତ୍ୟୟକୁ ଭିତ୍ତି କରି କେଉଁ ପୁଲ୍ଲିଙ୍ଗ ଶବ୍ଦର ପରିବର୍ତ୍ତନ କିପରି ସ୍ତ୍ରୀଲିଙ୍ଗରେ କରାଯାଉଛି। ଯେମିତିକି ପ୍ରଥମେ ଆମେ ଦେଖିବା ଆ ପ୍ରତ୍ୟୟ ଯୋଗ। ସାଧାରଣତଃ ପ୍ରତ୍ୟୟ ଆପଣ ଜାଣିଛନ୍ତି, ଆ ପ୍ରତ୍ୟୟ ଯୋଗ ଦେଖିବା। ଆ ପ୍ରତ୍ୟୟ ଯୋଗରେ ଯେପରି ଆମେ ଯଦି ପୁଲ୍ଲିଙ୍ଗରେ ଅଛି ଚପଳ, ଚପଳ, ତାହା ସ୍ତ୍ରୀଲିଙ୍ଗରେ ହେଇଯିବ ଚପଳା। ଯେପରି ସରଳ ସରଳା, କୋକିଳ କୋକିଳା, ଭଦ୍ର ଭଦ୍ରା। ମନେ ରଖନ୍ତୁ, ଭଦ୍ର ଆମେ ସାଧାରଣତଃ ବିପରୀତ ଲେଖିଥାଉ ଅଭଦ୍ର, ଅଭଦ୍ର ନୁହେଁ, ଏଠାରେ ଆସିଯିବ ଆପଣଙ୍କର ଭଦ୍ରା, ଭଦ୍ର ଭଦ୍ରା, କୋକିଳ କୋକିଳା, କୋକିଳ କୋକିଳା। ଏବଂ ଯେମିତି ଆପଣଙ୍କର ନା ଏଠାରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରେ ଆ ପ୍ରତ୍ୟୟଟି ଯନ୍ତ୍ର ହେଉଛି, ମାନେ ଆପଣ ଆ ପ୍ରତ୍ୟୟଟି ଯୁକ୍ତ କରୁଛନ୍ତି। ଯେମିତିକି ଆପଣଙ୍କର ଚପଳ ଆକାର ହେଲେ ଚପଳା, ଭଦ୍ର ଭଦ୍ରା, ଆ ପ୍ରତ୍ୟୟ ଜୟନ୍ତ କରୁଛନ୍ତି। ନେକ୍ସଟ ପଏଣ୍ଟ ହେଉଛି ଆପଣମାନଙ୍କ ପାଇଁ, ଯଦି ଆପଣଙ୍କ ପୁଲ୍ଲିଙ୍ଗରେ ଦୁଇଟା ଅ ଆସୁଛି, ଉଚ୍ଚାରଣ କଲା ଆପଣ ଶବ୍ଦରେ ଶେଷରେ କ'ଣ ଆସୁଛି? ଦୁଇଟା ଅ ଆସୁଛି, ତା ସ୍ତ୍ରୀଲିଙ୍ଗରେ ହେଇଯିବ ଇଆ। ମନେ ରଖନ୍ତୁ, ଏଇଟା ଆପଣଙ୍କ ଉଚ୍ଚାରଣଗତ ଆସୁଛି ଏବଂ ପ୍ରତ୍ୟୟଯୁକ୍ତ ହେଇକି ଆସୁଛି। ଯଦି ପୁଲ୍ଲିଙ୍ଗରେ ଦୁଇଟି ଅର ଉଚ୍ଚାରଣ ହେଲେ ଶେଷକୁ ଆସୁଛି, ତାହା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ ଇ ଆ, ଇଆ। ଯେପରି ପା ଠ କ ଅ ପାଠକ, ପାଠକ, ଆପଣ ଠକ୍ କିନି କଣ ଠକ୍, ପାଠକ, ଅ ଦୁଇଟା ଉଚ୍ଚାରଣ ଅଛି, ତାହା ଏପଟେ ଆସିଯିବ ପାଠିକା। ଓକେ, ଆପଣ ଯେମିତି ସେମିତି ଦେଖିବାକୁ ଯିବେ, ଆପଣଙ୍କର ଆସିବ ପୁଲ୍ଲିଙ୍ଗରେ ଗାୟକ, ସ୍ତ୍ରୀଲିଙ୍ଗରେ ଆସିବ ଗାୟିକା। ପୁନଃ ଚାଳକ ଚାଳିକା, ନାୟକ ନାୟିକା। ଯେତେବେଳେ ଅ ଉଚ୍ଚାରଣ ଆସିଲା, ଆପଣଙ୍କୁ ଆସିବ ଏପଟକୁ ଇଆ, ନାୟକ ନାୟିକା। ଏବଂ ତାପରେ ମୁଁ ବୁଲାଇବାକୁ ଯାଉଛି ମୋର ଫର୍ଦ୍ଦଟିକୁ ଦେଖନ୍ତୁ। ଏବଂ ତାପରେ ଆସିବ ଯଦି ଆପଣଙ୍କର ଦୀର୍ଘଇକର ପ୍ରତ୍ୟୟ ଆସୁଛି, ଦୀର୍ଘଇ, ତାହେଲେ ଇ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦରେ ଦୀର୍ଘଇକାର ଯୋଗ ହୋଇ ଓଡ଼ିଆ ଭାଷାରେ ସ୍ତ୍ରୀଲିଙ୍ଗ ଶବ୍ଦ ହୁଏ। ଯଦି ଏଥିରେ ଏମିତି ଅଛି, ତାହେଲେ ସ୍ତ୍ରୀଲିଙ୍ଗରେ ଏହା ମାତ୍ରାରେ ପରିଣତ ହେଇଯିବ, ଦୀର୍ଘଇକାର ମାତ୍ରା ହେଇଯିବ। ଯେପରି ଆପଣଙ୍କର ଦେଖିପାରିବେ ସିଂହ ବା ସିଂହ ଯାହା କହୁଛନ୍ତି, ସିଂହୀ, ଦୀର୍ଘଇକାର ମାତ୍ରା ଆସିବ, ସିଂହ ସିଂହୀ। ତରୁଣ ତରୁଣୀ, ତରୁଣ ଆପଣଙ୍କର ଆସିବ ତରୁଣୀ। ସୁନ୍ଦର ସୁନ୍ଦରୀ, ସୁନ୍ଦର ସୁନ୍ଦରୀ। ନଟ ନଟି, ନର୍ତ୍ତକ ନର୍ତ୍ତକୀ। ଆପଣଙ୍କ ନର୍ତ୍ତକ ନର୍ତ୍ତକୀ, ଦୀର୍ଘଇକାରର ମାତ୍ରା ଆସିବ। ପରବର୍ତ୍ତୀକୁ ଯିବା। ଯଦି ଆନି ପ୍ରତ୍ୟୟ ଅଛି, ପ୍ରତ୍ୟୟଟା ଅଛି ଆନି, ମନେ ରଖନ୍ତୁ, ତାହା ବା ଆନି ଓ ଆଣି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦରେ ଆମ ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦରେ ବଦଳିଯାଏ। ହେଲା କି? ଏଇ ପୁଲ୍ଲିଙ୍ଗରେ ଯାହା ଥାଉ, ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ଆନି ପ୍ରତ୍ୟୟ ଯୋଗ କରି ଲେଖିବା। ଯେମିତିକି ଶିବ ଶିବାନୀ, ଶିବର ଶିବାନୀ। ଯବନ, କୁହନ୍ତୁ କୁହନ୍ତୁ କ'ଣ ହେବ? ଯବନ ଯବନାନୀ, ଯବନାନୀ। ସେମିତି ଆପଣଙ୍କର ଇନ୍ଦ୍ର ଇନ୍ଦ୍ରାଣୀ, ଇନ୍ଦ୍ର ଇନ୍ଦ୍ରାଣୀ। ଇଏ ହେଉଛି ଆପଣଙ୍କର ଆନି ପ୍ରତ୍ୟୟ ଯୋଗରେ ଗଲା। ତାପରେ ଆସିବ ଆପଣଙ୍କର ଣି ପ୍ରତ୍ୟୟ ବା ଉଣି ପ୍ରତ୍ୟୟ ଆପଣ ବି କହିପାରିବେ। ଣି ବା ଉଣି ପ୍ରତ୍ୟୟ ଯୋଗରେ କିପରି ପରିବର୍ତ୍ତନ ହେଉଛି ଦେଖନ୍ତୁ। ଯେମିତି ଆପଣଙ୍କ ଆସିବ ବାଘ, ଯଦି ପୁଲ୍ଲିଙ୍ଗରେ ବାଘ ଅଛି, ସ୍ତ୍ରୀଲିଙ୍ଗରେ ହେଇଯିବ ବାଘୁଣୀ। ବାଘ ବାଘୁଣୀ ଆସିବ ଆପଣଙ୍କର, ବାଘର ଆସିବ ବାଘୁଣୀ। ସେମିତି ଆପଣଙ୍କର ଆସିବ ଗଉଡ଼, ଆପଣ ଆସିବ ଲେଖିବେ ଗଉଡ଼ୁଣୀ, ଗଉଡ଼ ଗଉଡ଼ୁଣୀ। ସେମିତି ପାଟରା ପାଟରାଣୀ, ଆପଣଙ୍କର ଆସିବ ପାଟରା ପାଟରାଣୀ। ଓକେ, ଏବଂ ଆପଣ ଚାହିଁଲେ ମଧ୍ୟ ଧୀରେ ଧୀରେ ନୋଟ୍ ମେକିଂ କରିକିନା ଆପଣଙ୍କୁ ମିନିମମ୍ ଆପଣଙ୍କୁ 2 ମାସର ସମୟ ଅଛି OTET prepare ହେବା ପାଇଁ। ଏବଂ ତା ସହିତ ଆପଣ ଆ ପରେ ପରେ ମୁଁ ଦେଖେଇଦେବି ଯେ କେଉଁ କେଉଁ ପୁସ୍ତକ ପଢ଼ିବା ଦ୍ୱାରା ଆପଣ OTET ଥରକରେ ହିଁ କ୍ଲିୟର କରିପାରିବେ। ଏବଂ ଯଦି ବହି ନ ପାଉଛନ୍ତି, ମୁଁ PDF file କରିପାରିବି ବା ଆପଣ ମୋ ସହିତ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, ଦେଖିବେ ନିହାତି ଆପଣଙ୍କର OTET pass out ହେଇଯିବ। ଆପଣ କମେଣ୍ଟ ଦେଖିକରି ଆପଣ ମୋ କ୍ଲାସ୍ ଦେଖୁଥିଲେ ଏବଂ ଯାହାଫଳରେ ଆପଣ OTET pass out ହେଇପାରିଛନ୍ତି। ଶେଷରେ ଆସିବ ଉଲ୍ଲି ପ୍ରତ୍ୟୟ। ଉଲ୍ଲି ପ୍ରତ୍ୟୟ ଯୋଗରେ ଆପଣଙ୍କର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ କେମିତି ପ୍ରତ୍ୟୟ, ଯେମିତିକି ଉଲ୍ଲି, ମନେ ରଖନ୍ତୁ ଏ ପ୍ରତ୍ୟୟ ବେଳେବେଳେ ପଡ଼ିଯାଏ। ବେଙ୍ଗ ବେଙ୍ଗୁଲି, ବେଙ୍ଗର ଆସିବ ଆପଣଙ୍କର ବେଙ୍ଗୁଲି। ସେମିତି ବଗ ବଗୁଲି। ଏଥିରେ ମୁଁ ଭୁଲ କରିଦେଇଛି, ଦୀର୍ଘଇକାର ନୁହେଁ, ହର୍ଷଇକାର ଆସିବ ବଗୁଲି। ଆପଣଙ୍କର ହଂସ ହଂସୁଲି। ଚିନ୍ତା କରନ୍ତୁନି, କୌଣସି ପ୍ରକାର ଚିନ୍ତା ନ କରି ଦେଖନ୍ତୁ, ଆପଣଙ୍କୁ ଆସିଯିବ। ଏବଂ କେତେକ ପୁଲ୍ଲିଙ୍ଗ ଶବ୍ଦ ଆମର ସାମାଜିକ ସମ୍ପର୍କ ବିଚାର ଅନୁସାରେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗରେ ବ୍ୟବହୃତ କରାଯାଏ। ଏବେ ଦେଖିବା ସାମାଜିକ ଅନୁସାରେ ଆମେ କିପରି ଅନ୍ୟ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରୁଛେ। ଯେମିତିକି ଆପଣଙ୍କର ଆଚାର୍ଯ୍ୟ, ସାମାଜିକ ସମ୍ପର୍କ ଅନୁସାରେ ଆପଣ ଦେଖିପାରିବେ। ପ୍ରଥମେ ଆଚାର୍ଯ୍ୟ କ'ଣ ହେବ କୁହନ୍ତୁ, ଭାବନ୍ତୁ। ଆଚାର୍ଯ୍ୟ ଯେଉଁମାନେ ପାଠ ପଢ଼ନ୍ତି ପୁଲ୍ଲିଙ୍ଗ ଉପରେ, ଏପଟେ ଆସିବ ଆଚାର୍ଯ୍ୟା। ଧ୍ୟାନ ଦିଅନ୍ତୁ, ଶୁଦ୍ଧ ରୂପରେ ମଧ୍ୟ ଆପଣ ବେଳେବେଳେ ଭୁଲି ଯାଇପାରନ୍ତି। ଆଚାର୍ଯ୍ୟ ଆଚାର୍ଯ୍ୟା। ସେପଟେ ଆପଣଙ୍କର ଆସିବ ଶୂଦ୍ର, ଶୂଦ୍ର ଆପଣଙ୍କର ଆସିବ ଶୂଦ୍ରା, ଶୂଦ୍ର ଜାତିର ନାଁରେ। ଯେମିତି କ୍ଷତ୍ରିୟ କ୍ଷତ୍ରିୟା, ପୁଅ ଝିଅ, ଭାଇ ଭଉଣୀ, ଏହିପରି ଅନେକ ଶବ୍ଦ ଯେମିତି ଆପଣଙ୍କ ଯେମିତି ମାଷ୍ଟର ମାଷ୍ଟରାଣୀ, ଆପଣଙ୍କ ସାହେବ ସାହେବାଣୀ। ତ ଇଏ ଥିଲା ସମ୍ପୂର୍ଣ୍ଣ ଲିଙ୍ଗ ଉପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଭାବୁଛି ଏବଂ ଆଶା କରୁଛି ଯଦି ଭିଡ଼ିଓଟି ଲାଗିବ ତାହେଲେ ଗୋଟିଏ ନିହାତି ଆପଣଙ୍କର ଲାଇକ୍ ବଟନ୍ ଆସିବ। ଏବଂ ତା ସହିତ ଯେତେ ସମ୍ଭବ ଯେତେ OTET ପରୀକ୍ଷାର୍ଥୀମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ତାକୁ ସେୟାର କରନ୍ତୁ ଏବଂ ପୁରା ଭିଡ଼ିଓଟିକୁ ପ୍ରୋସେସ୍ ପ୍ରଥମରୁ କରି ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପ୍ରତ୍ୟେକଟି ସବଜେକ୍ଟକୁ ମୁଁ ଗୋଟି ଗୋଟି କରି କ୍ଲାରିଫାଏ କରୁଛି, ଯାହାଫଳରେ ଆମେ ଯଦି ଗ୍ରାସରୁଟ୍ ଲେଭେଲରୁ ଆପଣଙ୍କୁ ପୁରା ନେଇକରି ଯିବି ପୁରା ହାୟର ପର୍ଯ୍ୟନ୍ତ, ତ ମିନିମମ୍ 150 ନମ୍ବର ଆପଣ କମ୍ ସେ କମ୍ 120ରୁ 130 ନମ୍ବର ରଖିପାରିବେ। ଏହା ମୋର କନଫିଡେନ୍ସ ଏବଂ ମୋର ବିଲିଫ୍। ଏବଂ ଯୋଡ଼ି ରୁହନ୍ତୁ ମୋ ସହିତ ଭିଡ଼ିଓ ସହିତ। ଏବଂ ସେଥିପାଇଁ ଧନ୍ୟବାଦ ଯେ ଆପଣ ହିଁ ପ୍ରଥମେ ଯିଏକି ମୋ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଯଥାସମ୍ଭବ ସେୟାର କରନ୍ତୁ, କାରଣ ଆପଣମାନଙ୍କର ସେୟାର ଉପରେ ନିର୍ଭର କରୁଛି ମୋର ଭିଡ଼ିଓର କ୍ୱାଲିଟି ଏବଂ କନଫିଡେନ୍ସ ମଧ୍ୟ, ଏବଂ ଯାହାଫଳରେ ଆପଣ ମଧ୍ୟ ଯାହାକୁ ସେଣ୍ଡ କରୁଛନ୍ତି ବା ଯାହାକୁ ସେୟାର କରୁଛନ୍ତି ତାର ଶିକ୍ଷା ମଧ୍ୟ ବଢ଼ିପାରିବ। ତ ପୁନର୍ବାର କହିବି ଯେ ପୁଣି ଆଗାମୀକାଲି ଆମେ ନୂଆ ବିଷୟକୁ ନେଇକରି ଆସିବା। ତ ଆଜି ଥିଲା କେବଳ ଲିଙ୍ଗ ଉପରେ। Thank you very much ଏବଂ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ।